କାଲି ଘାଇଲା, ଆଜି ଗର୍ଜିଲେ ମହାରଥୀ। କହିଲେ 40 ବର୍ଷ କ୍ୟାରିୟରରେ ଏମିତି କେହି ବ୍ୟବହାର କରିନଥିଲେ। ନିରଞ୍ଜନ ପୂଜାରୀଙ୍କ ସହ କଥା କଟାକଟିକୁ ଆଜି ଗୃହକୁ କଲେ ହୁଲସ୍ଥୁଲ। ଯାତ୍ରା ଡାଇଲଗ କହି ନିଆଁରେ ଘିଅ ଢାଳିଲେ ପ୍ରମିଳା ମଲ୍ଲିକ। କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖରଙ୍କ ଅନୀତି କଥାକୁ ନେଇ ବିଧାନସଭାରେ ତାତିଲେ ବିରୋଧୀ। ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାରେ ଦାବି କଲେ ଏସ୍ପିଙ୍କ ଗିରଫଦାରୀ। ରାଜ୍ୟର ବିଭିନ୍ନ ସ୍ଥାନରେ କଳାପଟି ବାନ୍ଧି ସାମ୍ବାଦିକଙ୍କ ବିକ୍ଷୋଭ। ସରିଲା ପାଟକୁରା ନିର୍ବାଚନ ପ୍ରଚାର। ଶେଷ ଦିନରେ ଜିଜାନ ଲଗାଇଦେଲେ ରାଜନେତା। ସେପଟେ 20ରେ ଭୋଟ ପାଇଁ ଆରମ୍ଭ ହେଲା ପ୍ରଶାସନିକ ତତ୍ପରତା। ସୁରକ୍ଷା ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ଦୃଷ୍ଟି। ଭିଜିଲାନ୍ସ ଜାଲରେ ବାରିପଦା କ୍ଷୁଦ୍ର ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ହୃଦେଶ୍ୱର ବେହେରା। ବାରିପଦା, ବାଲେଶ୍ୱର, କେନ୍ଦୁଝର ଏବଂ ଭୁବନେଶ୍ୱରରେ ଅଚଳାଚଳ ସମ୍ପତ୍ତି। ଆଲିସାନ ଉଆସ ଦେଖି ଭିଜିଲାନ୍ସ ଟିମ୍ ତାଜୁବ। ଏବଂ ଆଷାଢ଼ ଯାଇ ଶ୍ରାବଣ ହେଲା, ବର୍ଷା ଖେଳୁଛି ଲୁଚକାଳି। କମ୍ ବର୍ଷା ଚାଷୀକୁଳ ପାଇଁ ମୁଣ୍ଡ ବ୍ୟଥା। ପାଣିପାଗ ବିଭାଗର ସୂଚନା, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆଜିଠୁ 3 ଦିନ ସାରା ରାଜ୍ୟରେ ବର୍ଷା ସମ୍ଭାବନା।